ସିଧାସଳଖ ଯିବା ଦିଲ୍ଲୀ, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବିଜୁଙ୍କୁ ଭାରତ ରତ୍ନ ମିଳୁ ଏ ଦାବି ଆଜିର ନୁହେଁ, କିନ୍ତୁ କାଶ୍ମୀର ପ୍ରସଙ୍ଗରେ ଏହାକୁ ପୁଣି ଥରେ ଉତ୍ଥାପନ କରିଥିଲେ ସାଂସଦ ପିନାକୀ ମିଶ୍ର ଏବଂ କାଶ୍ମୀରରେ ସେ ଯେଉଁଭଳି ଭାବେ ସାହସିକତାର ପରିଚୟ ଦେଖାଇଥିଲେ ଶ୍ରୀନଗର ଏୟାରପୋର୍ଟରେ, ସେଇ କଥାକୁ ଉଠାଇ, ସେ କଥାକୁ ଉତ୍ଥାପନ କରି ବିଜୁବାବୁଙ୍କ ପାଇଁ ପୁଣି ଥରେ ଭାରତରତ୍ନ ଦାବି କରିଥିଲେ ସାଂସଦ ପିନାକୀ ମିଶ୍ର। ବର୍ତ୍ତମାନ ଯେହେତୁ କାଶ୍ମୀର ଇସ୍ୟୁ ପୁରା ପିକ୍ରେ ଅଛି ଏବଂ ବିଜୁବାବୁଙ୍କୁ ଭାରତରତ୍ନ ଦାବି ପୁଣି ଥରେ ଉଠିଛି, କ'ଣ କହୁଛନ୍ତି ବିଜେଡି ସାଂସଦମାନେ? ଏହି ଦାବି ବର୍ତ୍ତମାନ କଣ୍ଟିନ୍ୟୁଅସ୍ ପ୍ରୋସେସରେ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ସାଂସଦମାନେ, ସିଏ ପିନାକୀ ମିଶ୍ର ହୁଅନ୍ତୁ, ପ୍ରମିଳା ବିଷୋୟୀ ହୁଅନ୍ତୁ, ମଞ୍ଜୁଲତା ମଣ୍ଡଳ ହୁଅନ୍ତୁ, ଚନ୍ଦ୍ରାଣୀ ମୁର୍ମୁ ହୁଅନ୍ତୁ ବା ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ସମସ୍ତେ ମିଶିକିରି ସମସ୍ତଙ୍କର ଗୋଟିଏ କଥା, ବିଜୁ ବାବୁଙ୍କୁ ଦିଆଯାଉ ଭାରତରତ୍ନ। ଏହି ଦାବିଟି ବହୁତ ଦିନ ହେଲାଣି ଆସିଛି ଏବଂ ଚାଲି ଆସୁଛି ଏବଂ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଏହି ଦାବିଟିକୁ ସମର୍ଥନ ଜଣାଇଛନ୍ତି। ହି ଡିଜର୍ଭସ୍ ଇଟ୍ ବୋଲି କଳିଙ୍ଗ ଟିଭିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସେଇ ଦାବିଟିକୁ ଦୋହରାଇଛନ୍ତି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ 370 ଧାରାର ଉଚ୍ଛେଦ ହେଲା ବା ତାପରେ ବିଜୁ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ସ୍ମୃତିଚାରଣା କରାଗଲା ପାକିସ୍ତାନ, ଯେମିତି ବର୍ତ୍ତମାନ ଏଲିନା ପିନାକୀ ମିଶ୍ର କହୁଥିଲେ, ଯଦି ବିଜୁ ପଟ୍ଟନାୟକ ସେହି ସମୟରେ ସାହସ ଦେଖାଇ ନିଜର ଡାକୋଟା ବିମାନ ଜରିଆରେ ଯଦି ଭାରତୀୟ ସୈନ୍ୟମାନଙ୍କୁ ଶ୍ରୀନଗର ନ ପଠାଇଥାନ୍ତେ, ଆଜି ହୁଏତ ସ୍ଥିତି ଅଲଗା ହେଇଥାନ୍ତା। ତ କାଶ୍ମୀରରେ ଯେଉଁଭଳି ଭାବରେ ଦୁଃସାହସିକ ପଦକ୍ଷେପ ନେଇ ସୈନ୍ୟମାନଙ୍କୁ ସେଠି ପହଞ୍ଚାଇବା, କେତେ ଥର ସୈନ୍ୟମାନଙ୍କୁ ନେଇ ପହଞ୍ଚାଇବା, ସେଇଟା ହଜାର କାରଣ ମଧ୍ୟରୁ ଗୋଟିଏ କାରଣ। ତାପରେ ଆମେ ଯଦି ଦେଖିବା, ଇଣ୍ଡୋନେସିଆରେ ଯେଉଁଭଳି ଭାବରେ ସାହସିକ ପଦକ୍ଷେପ ନେଇ ସେ ସେଠାରେ ଭୂମିପୁତ୍ର ରୂପରେ ବିଜୁ ପଟ୍ଟନାୟକ ପରିଚିତ ଏବଂ ଓଡ଼ିଶାର ଜଣେ ନେତା ହିସାବରେ, ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁଭଳି ଭାବରେ ଓଡ଼ିଶାର ଉନ୍ନତି ପାଇଁ ସେ କାମ କରିଛନ୍ତି ଏବଂ ତାର ପରାକାଷ୍ଠା ନାହିଁ। ଏବଂ ଯଦି ଆମେ ଭାରତବର୍ଷର ରାଜନୀତିରେ ଦେଖିବା, ସେ ଯେ ଗଲା 50 ବର୍ଷ ଭିତରେ ଯେତେ ବି ସରକାର ଆସିଛି, ସମସ୍ତଙ୍କ ସବୁ ସରକାରଙ୍କର ଯେତେ ବି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସମସ୍ତେ ବିଜୁ ପଟ୍ଟନାୟକଙ୍କର ବହୁତ କ୍ଲୋଜ୍ ଥିଲେ ବୋଲି ଆମେ କହିପାରିବା। ସେ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ମୋରାରଜୀ ଦେଶାଇ ହୁଅନ୍ତୁ, ବର୍ତ୍ତମାନ ନରେନ୍ଦ୍ର ମୋଦି ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଇମୋସନାଲ ଇସ୍ୟୁ ଏଟା ହେଇଛି। ମାନେ ଦଳମତ ନିର୍ବିଶେଷରେ ସମସ୍ତେ ଦାବି କରୁଛନ୍ତି ବିଜୁ ପଟ୍ଟନାୟକଙ୍କୁ ଏକମାତ୍ର ହକଦାର, ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯାଉ। ସେଇ ଦୃଷ୍ଟିରୁ ଯେତେବେଳେ କାଶ୍ମୀର କଥା ଆସିଲା, ଯେତେବେଳେ କାଶ୍ମୀରର 370 ବିଲ୍ ପାସ୍ ହେଲା, ନିଶ୍ଚିତ ଭାବରେ ପିନାକୀ ମିଶ୍ର ସେ ଦାବିଟିକୁ ଉଠାଇଥିଲେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏକ ସ୍ୱରରେ ସମସ୍ତ ବିଜୁ ଜନତା ଦଳର ସାଂସଦ, କିଛି ବିଜେପି ସାଂସଦ ଏବଂ କଂଗ୍ରେସର ସାଂସଦ ମଧ୍ୟ ଏହି କଥାଟିକୁ ସମର୍ଥନ ଜଣାଇଛନ୍ତି ଯେ ଓଡ଼ିଶାର ବରପୁତ୍ର, ଭାରତର ଗର୍ବ ଏବଂ ଗୌରବ, କାଶ୍ମୀରରେ ହେଉ ବା ଇଣ୍ଡୋନେସିଆରେ ହେଉ ବା ଭାରତର ଡେଭଲପମେଣ୍ଟରେ, ରାଜନୈତିକ ପରିବର୍ତ୍ତନ କ୍ଷେତ୍ରରେ ବା ଓଡ଼ିଶାର ରାଜନୀତିରେ, ଓଡ଼ିଶାର ଡେଭଲପମେଣ୍ଟ କ୍ଷେତ୍ରରେ, ସେ ପାରାଦୀପ ବନ୍ଦର ହେଉ ବା ହୀରାକୁଦ ଡ୍ୟାମ୍ ହେଉ, ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ ରହିଛି ତାକୁ ସମସ୍ତେ ମନେ ପକାଇ ଆଜି ତାଙ୍କୁ ଡିମାଣ୍ଡ ନିଶ୍ଚିତ ଭାବରେ ବଢ଼ି ଚାଲିଛି। ମୁଁ ସକାଳୁ ଏବଂ କାଲିଠାରୁ ଯେତେ ଏମ୍ପିଙ୍କ ସାଙ୍ଗରେ କଥା ହେଉଛି, ସେ ଚନ୍ଦ୍ରାଣୀ ମୁର୍ମୁ ହୁଅନ୍ତୁ, ପିନାକୀ ମିଶ୍ର ହୁଅନ୍ତୁ, ପ୍ରମିଳା ବିଷୋୟୀ ହୁଅନ୍ତୁ, ମହେଶ ସାହୁ ହୁଅନ୍ତୁ, ରମେଶ ମାଝୀ ହୁଅନ୍ତୁ ଏବଂ କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳୁ। ଏବଂ ଯାହା ସୂତ୍ରରୁ ଜଣାପଡ଼ୁଛି, ସରକାର ମଧ୍ୟ ଏ ବିଷୟରେ ଚିନ୍ତା କରୁଛନ୍ତି ଏବଂ ଫାଇଲ୍ ମୁଭମେଣ୍ଟ ମଧ୍ୟ ହେଲାଣି ବୋଲି ଯାହା ଜଣାପଡ଼ୁଛି ସୂତ୍ରରୁ। କିନ୍ତୁ ଯେପର୍ଯ୍ୟନ୍ତ ଡିକ୍ଲାର ନ ହେଇଛି, ଯେପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନର ଯେଉଁ ସମ୍ମାନ ସେଠି ନ ମିଳିଛି, ସେ ପର୍ଯ୍ୟନ୍ତ ଏମ୍ପି ମାନଙ୍କର, ସେ ରାଜ୍ୟସଭାର ଏମ୍ପି ହୁଅନ୍ତୁ ବା ଲୋକସଭାର ଏମ୍ପି ହୁଅନ୍ତୁ ବା ଦଳମତ ନିର୍ବିଶେଷରେ ସମସ୍ତଙ୍କର ମୁହଁରେ ଗୋଟିଏ କଥା, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳୁ। ଏଲିନା।
ଯେହେତୁ ଆଶୁତୋଷ, ଯେଭଳି କହୁଛନ୍ତି ଆପଣ, ଓଡ଼ିଶା ପାଇଁ ତ ଅନେକ ଅବଦାନ ରହିଛି ବିଜୁ ବାବୁଙ୍କର ଏବଂ ଯେହେତୁ ବର୍ତ୍ତମାନ କାଶ୍ମୀର ପ୍ରସଙ୍ଗ ଉଠିଛି, କାଶ୍ମୀର ବେଳେ ଯେତିକି ଅବଦାନ ଥିଲା, ଯେଉଁଭଳି ଭାବେ ସାହସିକତାର ପରିଚୟ ଦେଖାଇଥିଲେ ବିଜୁ ବାବୁ, ତାହା ବର୍ତ୍ତମାନ ସମସ୍ତଙ୍କର ମନେ ପଡ଼ିଛି ଏବଂ ତାକୁ ପାଥେୟ କରି ବର୍ତ୍ତମାନ ପୁଣି ଥରେ ପିନାକୀ ମିଶ୍ର ଏବଂ ବିଜେଡିର ସବୁ ସାଂସଦ, ଯେଭଳି ଆପଣ କହୁଛନ୍ତି, ବର୍ତ୍ତମାନ ଦାବି କରୁଛନ୍ତି ଯେ ବିଜୁବାବୁଙ୍କୁ ଭାରତ ରତ୍ନ ମିଳୁ। ଏବଂ ସବୁଠାରୁ ବଡ଼ କଥା ଆଶୁତୋଷ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସେ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ସେ କହିଛନ୍ତି ଯେ ଯଦି ବିଜୁ ବାବୁଙ୍କୁ ମିଳେ ଭାରତ ରତ୍ନ ତାହେଲେ ସେ ଖୁସି ହେବେ, ଏବଂ ଆପଣ ଯେଭଳି କହୁଛନ୍ତି ଯେ ଅନୁମାନ କରାଯାଉଛି ସରକାର ମଧ୍ୟ ବର୍ତ୍ତମାନ ସିରିୟସଲି ନେଉଛନ୍ତି କେନ୍ଦ୍ର ସରକାର, ତ କୋଉଠି ନା କୋଉଠି କହିପାରିବା ଯେ ବାଟ ବର୍ତ୍ତମାନ ଫିଟିଛି, ଅନ୍ତତଃ ଅନୁମାନ କରାଯାଇପାରିବ ଯେ କେନ୍ଦ୍ର ସରକାର ଏ ପୁରା ଘଟଣାକୁ ଗୁରୁତ୍ୱର ସହ ନେଉଛନ୍ତି ଏବଂ ବର୍ତ୍ତମାନ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିବା ପାଇଁ ଗୋଟେ ପ୍ରକାର ବାଟ ଫିଟିପାରେ ବୋଲି ଅନୁମାନ କରିପାରିବା ଆଶୁତୋଷ?
ନିଶ୍ଚିତ ଭାବରେ ମୁଁ ଯେଉଁ ସୂତ୍ରର ହୱାଲାରୁ କହୁଛି ଏଲିନା, ତା ଭିତରୁ ଯାହା ଜଣାପଡ଼ୁଛି, ହୁଏତ ପ୍ରଧାନମନ୍ତ୍ରୀଙ୍କ ପାଖରେ ଫାଇଲଟି ଅଛି, ଯେଉଁଟା ସୂତ୍ରରୁ ଜଣାପଡ଼ୁଛି। ସରକାରଙ୍କ ପ୍ରତି ଯେତେବେଳେ ଆର୍ଟିକଲ 370ର ଯେଉଁ ଡିସ୍କସନ୍ ହେଉଥିଲା ଲୋକସଭାରେ ହେଉ ରାଜ୍ୟସଭାରେ ହେଉ, ରାଜ୍ୟସଭାରେ ମଧ୍ୟ ଏଇ କଥାଟିକୁ ସସ୍ମିତ ପାତ୍ର ଏବଂ ଅମର ପଟ୍ଟନାୟକ ଭଳି ଏମ୍ପି ସେମାନେ ଉଠେଇଛନ୍ତି, ପ୍ରଶାନ୍ତ ନନ୍ଦ ତାଙ୍କୁ ସମର୍ଥନ ଦେଇଛନ୍ତି ଏବଂ ରାଜ୍ୟସଭାରେ ମଧ୍ୟ ସମସ୍ତ ବିଜେପି ବିଜେଡ଼ିର ଯେଉଁ ଏମ୍ପି ମାନେ ଅଛନ୍ତି ସେମାନେ ଏଠିକି ସମର୍ଥନ କରିଛନ୍ତି। ତାପରେ ଯେତେବେଳେ ଆମେ ଆସିବା ଲୋକସଭାକୁ, ଲୋକସଭାରେ ସମସ୍ତ ସାଂସଦ ଏକ ହେଇ ଯେଉଁମାନଙ୍କର ଇଣ୍ଟରଭ୍ୟୁ ଆମେ ନେଉଛୁ, ସେତେବେଳେ ବି ଯେତେବେଳେ କାଶ୍ମୀର ବିଷୟରେ ଚାଲିଥିଲା, ପିନାକୀ ମିଶ୍ର ଯିଏକି ପାର୍ଲାମେଣ୍ଟାରୀ ପାର୍ଟିର ଲିଡର ଅଛନ୍ତି, ସେ ଏଇଠିକୁ ଜୋରଦାର ଉଠେଇଥିଲେ ଏବଂ ସମସ୍ତ ସାଂସଦମାନେ କରତାଳି ଦେଇ ବା ଟେବୁଲ ବାଡ଼େଇ ଏ କଥାଟିକୁ ସମର୍ଥନ ଜଣାଇଥିଲେ। ତାପରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାରକୁ, ଏନ୍ଡିଏ ସରକାରକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ କାଶ୍ମୀର ସମସ୍ୟାକୁ ନେଇ 370ର ଉଚ୍ଛେଦକୁ ନେଇ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସମର୍ଥନ ଦେଲା, ସେଥିରେ ମଧ୍ୟ ସରକାରଙ୍କର ଟିକେ ମନ ଭାବରେ ଚେଞ୍ଜ ହେଲା ଭଳିଆ ଲାଗୁଛି। ସରକାର କେବେ ବିରୋଧରେ ନଥିଲେ ଯେ ବିଜୁ ପଟ୍ଟନାୟକଙ୍କୁ ନ ଦିଆଯାଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନାହିଁ, ସେଇଟା ଗୋଟେ କାରଣ। ୟା ପରେ ଯେତେବେଳେ ସରକାର ଜାଣିଲେ, ଯେତେବେଳେ ସରକାରଙ୍କ ପାଖରେ ବିଜୁ ପଟ୍ଟନାୟକଙ୍କର ସ୍ମୃତିଚାରଣା କରାଗଲା, ଶ୍ରୀନଗରରେ ଯେତେବେଳେ ପାକିସ୍ତାନ ସେନାମାନେ ଆସୁଥିଲେ, ଦ୍ୱାରଦେଶରେ ପହଞ୍ଚୁଥିଲେ, ସେତିକିବେଳେ ଭାରତୀୟ ସୈନ୍ୟଙ୍କୁ ଦିଲ୍ଲୀରୁ ନେଇ ଶ୍ରୀନଗରରେ ପହଞ୍ଚାଇବା ପାଇଁ ବହୁତ କମ୍ ଲୋକ ସାହସ କରିଥିଲେ। ସେତେବେଳେ ସିଚୁଏସନ୍ ବହୁତ ଭୋଲାଟାଇଲ୍ ଥିଲା ବୋଲି ଆମେ କହିପାରିବା। କିନ୍ତୁ ବିଜୁ ପଟ୍ଟନାୟକ ଜଣେ ସଫଳ ପାଇଲଟ ହିସାବରେ ଆପଣ ଜାଣିଛନ୍ତି, ତାଙ୍କର ସୁନାମ ରହିଥିଲା ଏବଂ ସିଏ ଭୟ ନ କରି ଗୋଟିଏ ଛୋଟିଆ ପ୍ଲେନ୍ରେ 10-12 ଥର ସର୍ଟି ମାରି ସିଏ ଯାଇକରି ସୈନ୍ୟମାନଙ୍କୁ ପହଞ୍ଚାଇଥିଲେ ଏବଂ ତାପରେ ଆମର ଭାରତୀୟ ସେନାର ସୈନିକମାନେ, ଶିଖ ରେଜିମେଣ୍ଟର ସେନାମାନେ, ସେମାନେ ବୀରତ୍ୱ ଦେଖାଇ ପାକିସ୍ତାନର ସୈନ୍ୟମାନଙ୍କୁ ସେକଡ଼କୁ ପଠାଇ ଦେଇଥିଲେ ବା ଯୁଦ୍ଧର ସହିତ କରି ଆଜି ଆମେ ଶ୍ରୀନଗରକୁ ବଞ୍ଚେଇଛେ, ଆଜି ଆମେ କାଶ୍ମୀରକୁ ବଞ୍ଚେଇଛେ। ସେଇଟା ଯେତେବେଳେ ଦ୍ୱିତୀୟ ସ୍ୱାଧୀନତା ଯେତେବେଳେ ପାଇଲା, ଯେତେବେଳେ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ କାଶ୍ମୀର ପାଇଛି, ସେଥିରେ ଯଦି ସେଇ ସଂଗ୍ରାମର କିଏ ମହାପୁରୁଷ ଆମେ କହିବା, ସେଠି ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକଙ୍କର ସାହସିକତାଟା ଯେଉଁ ଥିଲା ସେଟା ଆସିଛି। ସେଇ କଥାଟାକୁ ପିନାକୀ ମିଶ୍ର ଏବଂ ବିଜୁ ଜନତା ଦଳର ସମସ୍ତ ସାଂସଦମାନେ, ମୁଁ ଏଠାରେ କହି ରଖୁଛି ସମସ୍ତ ସାଂସଦମାନେ, ସେମାନେ ବିଜୁ ପଟ୍ଟନାୟକଙ୍କର ଯେଉଁ ସାହସିକତାଟାକୁ ସେଟାବେଳେ ଯେଉଁଟାକି ପିନାକୀ ମିଶ୍ର ଉଠେଇଥିଲେ ସେଇଟାକୁ ସେମାନେ ସମର୍ଥନ କରିଥିଲେ। ଏବଂ ସରକାରଙ୍କ ପାଖରେ ଯେତେବେଳେ କଥା ଯାଇଛି, ନିଜେ ଗୃହମନ୍ତ୍ରୀ ଅମିତ ଶାହ, ମୁଁ ଆପଣଙ୍କୁ ଏଲିନା କହି ରଖେ, ମୁଁ ସେତେବେଳେ ଥିଲି ପାର୍ଲାମେଣ୍ଟ ଭିତରେ, ନିଜେ ଗୃହମନ୍ତ୍ରୀ ମଧ୍ୟ ଏଇ କଥାଟିକୁ ସମର୍ଥନ ଜଣାଇଛନ୍ତି ଟେବୁଲ ଥପଥପାଇ। ତେଣୁକରି ଆମେ ସୂତ୍ରରୁ ଯେଉଁ ଖବର ମିଳୁଛି ଏବଂ ଏମ୍ପି ମାନେ ଯେଉଁ କହୁଛନ୍ତି, ଯେଉଁ ବାରମ୍ବାର ଉଠାଉଛନ୍ତି ଏ କଥାଟିକୁ, ବର୍ତ୍ତମାନ ପାର୍ଲାମେଣ୍ଟ ସେସନ୍ ସରିଛି, ବିଜୁ ପଟ୍ଟନାୟକ ଏଥରର ହକଦାର ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଯେପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କର ଡିକ୍ଲାରେସନ୍ ନ ହେଇଛି ସେ ପର୍ଯ୍ୟନ୍ତ କିଛି କହିବା ଅସମ୍ଭବ ହେବ। ଫାଇଲ୍ ନିଶ୍ଚୟ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ସାରିଛି, ସମସ୍ତେ ରାଜି ହେଉଛନ୍ତି ଯେ ବିଜୁ ପଟ୍ଟନାୟକଙ୍କୁ ଦିଆଯାଉ। ଏବଂ ତାପରେ ଯେଉଁଭଳି ଭାବରେ ଏମ୍ପି ମାନେ ବର୍ତ୍ତମାନ ଡିମାଣ୍ଡ ଉଠେଇଛନ୍ତି, ଯେମିତି ଆପଣ କହିଲେ ଏଲିନା, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଭୁବନେଶ୍ୱର ଏୟାରପୋର୍ଟରେ କହିଛନ୍ତି ଯେ ତାଙ୍କର କିଛି ଅସୁବିଧା ନାହିଁ। ଏଠି ମଧ୍ୟ କିଛି ବିଜେପି ଏମ୍ପି ଯେଉଁମାନଙ୍କର ମୁଁ ନାଁ ନେବାକୁ କହିପାରିବିନି, ବାଧ୍ୟ ନୁହଁ ଏଠି ରାଜନୈତିକ କାରଣରୁ, ସେମାନେ ମଧ୍ୟ ସମର୍ଥନ ଦେଇଛନ୍ତି। ସେମାନେ ବିଜୁ ପଟ୍ଟନାୟକଙ୍କୁ ସଲାମ କରିଛନ୍ତି, ତାଙ୍କର ସାହସିକ କଦମକୁ ସଲାମ କରିଛନ୍ତି ଏବଂ ସମସ୍ତେ ଚାହାନ୍ତି ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳୁ ଏବଂ ଓଡ଼ିଶାର ଗର୍ବ ଏବଂ ଭାରତର ଯିଏ ଗୌରବ, ସେମାନେ ତାଙ୍କ ଭିତରେ ବିଜୁ ପଟ୍ଟନାୟକଙ୍କର ନାଁଟି ବର୍ତ୍ତମାନ ପ୍ରଥମେ ଅଗ୍ରଣୀ ଧାଡ଼ିରେ ଅଛି।
ଯେଭଳି ଆପଣ କହୁଛନ୍ତି, ଯେହେତୁ ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ସବୁ ସାଂସଦମାନେ ଦାବି କରୁଛନ୍ତି ଯେ ଓଡ଼ିଶାର ବରପୁତ୍ର ଜନନାୟକ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳୁ ଏବଂ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଉଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ତେଣୁ ଅନ୍ତତଃ ଅନୁମାନ କରିପାରିବା, ଯେପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇଛି ନ କରାଯାଇଛି ସେ ପର୍ଯ୍ୟନ୍ତ ତ କିଛି କୁହାଯାଇପାରିବ ନାହିଁ, କିନ୍ତୁ ଅନୁମାନ କରିପାରିବା ଯେ ଅନ୍ତତଃ ବିଜୁ ବାବୁଙ୍କୁ ଏଥର ଭାରତରତ୍ନ ମିଳିବା ପାଇଁ ଗୋଟେ ପ୍ରକାର ବାଟ ଫିଟିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।